ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସଜ୍ଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଚନ୍ଦନ ଯାତ୍ରା ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ବ୍ରହ୍ମାଦି ଦେବଙ୍କର ପ୍ରବେଶ ଓ ନୃସିଂହ ଶେଷଦେବଙ୍କର ଇହଲୀଳା ତ୍ୟାଗ। ସମସ୍ତ ଦେବଗଣ ସର୍ବ ମହାମୁନିଙ୍କୁ ସଙ୍ଗରେ ନେଇ ପଦ୍ମଯୋନି ନୃସିଂହ ସ୍ୱାମୀଙ୍କ ନିକଟରେ ପ୍ରବେଶ ହେଲେ। ଚନ୍ଦନଯାତ ଦେଖି ସମସ୍ତଙ୍କର ମନ ସନ୍ତୋଷ ହୋଇଗଲା। ସକଳ ଦେବତାଙ୍କ ସହିତ ବ୍ରହ୍ମା ପୋଖରୀ ଚାରିପାଖରେ ପେଣ୍ଠହାଟ ଓ ସେଠାରେ ବଜାର ବସି ଦ୍ରବ୍ୟ ବିକାବିକି ହେଉଥିବାର ଦେଖିଲେ। ଏମାନେ ଦେଖିଲେ ସେଠାରେ ବିଭିନ୍ନ ପ୍ରକାର ବସ୍ତୁ କିଣାବିକା ହେଉଛି। ଚନ୍ଦନ ଯାତ୍ରାରେ ଗନ୍ଧର୍ବମାନେ ଘନ ଘନ ତାଳ ଦେଉଥାନ୍ତି। ନାରଦ ବୀଣା ବଜାଇ ନୃତ୍ୟ କରୁଥାନ୍ତି। ଅପ୍ସରୀମାନେ ନାଚିବାରେ ଲାଗିଲେ। 88 ସହସ୍ର ଋଷିମାନେ ତତ୍ତ୍ୱଜ୍ଞାନ କହୁଥାନ୍ତି। ଶ୍ରୀ ନୃସିଂହ ସ୍ୱାମୀଙ୍କ ଆଗରେ ବ୍ରହ୍ମା ପଦ୍ମାସନରେ ବସି ଚାରି ବେଦକୁ ଗାୟନ କରୁଥିଲେ। ସକଳ ଦେବତା ନୃସିଂହ ସ୍ୱାମୀଙ୍କ ପାଖରେ ବସି ହଳଦୀ ରଙ୍ଗ ପାଣିକୁ ପିଚିକାରିରେ ମାରାମାରି ହେଉଥାନ୍ତି। ସ୍ତ୍ରୀ ପୁରୁଷମାନେ ଏକାଠି ରୁଣ୍ଡ ହୋଇ ଭାଣ୍ଡକୁ ଧରି ପିଚିକାରି ମାରୁଥାନ୍ତି। ଏଠାରେ ରାତ୍ର କି ଦିନ କିଛି ଜଣା ପଡୁନଥାଏ। ସମସ୍ତେ କର୍ପୂର ମିଶା ପାଣି ବ୍ୟବହାର କରି ପିଚିକାରି ମାରୁଥାନ୍ତି। ପୋଖରୀ ଭିତରେ ଯେଉଁ ନଗର ଥିଲା, ସେହି ନଗରରେ 64 କନ୍ୟାମାନେ ମହାଲକ୍ଷ୍ମୀଙ୍କୁ ନେଇ ପିଚକାରି ମାରି ଖେଳୁଥିଲେ। କିଏ ଜଳରେ ପଶି କୁଳୁକୁଳୁ କରି ପାଣି ଫିଙ୍ଗୁଥିଲା ତ କିଏ କାହା ଅଙ୍ଗରେ ହଳଦୀ ନେଇ ବୋଳି ଦେଉଥିଲା। ଏ ବିଧିରେ ଯୁବତୀମାନେ ଆନନ୍ଦରେ ଖେଳୁଥିଲେ। ଏସବୁ ଦେଖି ନୃସିଂହ ଗଦଗଦ ହୋଇ ହସୁଥିଲେ। ଦ୍ୱାଦଶ ଦିନ ପର୍ଯ୍ୟନ୍ତ ଏହି ବିଧିରେ ଯାତ୍ରା ଚାଲିବା ପରେ ଏହା ସମ୍ପୂର୍ଣ୍ଣ ହେଲା। ସାବିତ୍ରୀକାନ୍ତ କହିଲେ, ହେ ନାରଦ, ବୈଶାଖ ଶୁକ୍ଳପକ୍ଷରେ ଚନ୍ଦନଯାତ୍ରାକୁ ସାରି ନଗରକୁ ଯିବା ପାଇଁ ନରହରି ଆଜ୍ଞା ଦେଲେ। ଏହା କହି ଭଗବାନ ନାବରୁ ଉତାରିଲେ। ପ୍ରଭୁ କହିଲେ, ଏବେ ସମସ୍ତେ ନିଜ ନିଜ ଯାନରେ ଚଢ଼। ମେଷ ମାସ ଯାଇ ବୃଷ ମାସ ହେବାରୁ ଆଜିଠାରୁ ଚନ୍ଦନଯାତ୍ରା ସରିଗଲା। ନୃସିଂହଙ୍କ ଆଜ୍ଞା ପାଇ ସବୁ ଲୋକ ଗଲେ। ଆଗରେ ବିଜେ ଘୋଷ ଘନ ଘନ ବାଜୁଥାଏ। କର୍ଣ୍ଣାଟ ରାଜା ଆଗରେ ଆଗୁଆଣୀ ହୋଇଥାନ୍ତି। ନୃସିଂହ ପ୍ରଭୁଙ୍କ ଆଗରେ ନିଶାଣ ବଜାଇ ଚାଲୁଥାନ୍ତି। ସକଳ ଦେବତାମାନେ ପ୍ରଭୁଙ୍କୁ ବେଢ଼ି ରହିଥାନ୍ତି। ଗରୁଡ଼ ଉପରେ ବସି ପ୍ରଭୁ ହୃଷୀକେଶ ଯାଉଥାନ୍ତି। ହସ୍ତୀ ଉପରେ କୃଷ୍ଣବଲ୍ଲଭ ବସି ନାତିଙ୍କୁ ଧରି ଯାଉଥାନ୍ତି। ହାନ୍ଦୋଳରେ ଲକ୍ଷ୍ମୀ ଯାଉଥାନ୍ତି। ଇଳା ଠାକୁରାଣୀ ବାଙ୍କିଆରେ ବସି ମନ୍ଦିର ଭିତରକୁ ଗଲେ। ନାୟିକାମାନେ ବିମାନରେ ଉଡ଼ିଗଲେ। ଜଗଜ୍ୟୋତି ପହଣ୍ଡି ବିଜେ କରି ଯାଉଥାନ୍ତି। ମରାଳ ବାହନରେ ବେଦପତି ବାହାରିଲେ। 88 ସହସ୍ର ଋଷି ନୃସିଂହଙ୍କ ପାଖରେ ସଂକୀର୍ତ୍ତନ କରୁଥାନ୍ତି। ଖଗେଶ୍ୱର ଧୀରେ ଧୀରେ ଚାଲୁଥାଏ। ଏହାପରେ ବ୍ରହ୍ମା କହିଲେ, ହେ ଚକ୍ରପାଣି, ମୁରାସୁରକୁ ମାରି ଆପଣ ଏ ଧରଣୀକୁ ରକ୍ଷା କଲେ। ମୁରାସୁରକୁ ମାରି ଦେବତାମାନଙ୍କୁ ସୁଖୀ କଲେ। ମୁଁ ଆପଣଙ୍କ ଛାମୁରେ ଗୋଟିଏ ପଦ କହିବି ପ୍ରଭୁ। ଦେବତାଙ୍କ ସହିତ ଏଠାରେ ସମସ୍ତ ଋଷି ଆମେ ଅଛୁ। ଗୋଟିଏ କଥା ଆପଣଙ୍କୁ ଜଣାଉଅଛୁ, ଆପଣ ଶୁଣନ୍ତୁ ବ୍ରହ୍ମରାଶି। ଆପଣ ନିର୍ଗୁଣ ବ୍ରହ୍ମ ଭାବେ ଜାତ ହୋଇଛ। ଏ ଜଗତରେ ଆପଣଙ୍କ ଗୁଣ କିଏ ବା କହିପାରିବ? ଶଙ୍କର ଭଗବାନ ଯାହାଙ୍କର ଅନ୍ତ ପାଇ ପାରିନାହାନ୍ତି, ଆଉ କିଏ ଆପଣଙ୍କର ଅନ୍ତ ପାଇବ? ଏପରି କଥା ହୋଇ ମହାବିଷ୍ଣୁ ଗଲାବେଳେ ମାତା ଭଗବତୀ ଯାଇ ଆସ୍ଥାନରେ ବସିଲେ। ଦେବତାମାନେ ମଣ୍ଡାଳ କରି ହୋଇ ରହିଲେ। 56 କୋଟିର ମାଳା ଦେବତାମାନେ ଲଗାଇ ଥାଆନ୍ତି। 56 କୋଟି ବର୍ଣ୍ଣରେ ଯେତେ କୋଟି ଜୀବ ସେତେ ରଙ୍ଗର ପ୍ରଭୁ ନିଜ ଅଙ୍ଗରୁ ପ୍ରକାଶ କଲେ। ନୃସିଂହ ଭଗବାନଙ୍କ ରୂପ ସୁମଙ୍ଗଳ ଅଟେ। ଆଦିମୂଳ ବଦ୍ରିକାରେ ଜନ୍ମ ନେଇଛନ୍ତି। ଚାରି ଧାମରେ ବଦ୍ରିକା ଲେଖା ହୋଇଛି। ସେ ଧାମରେ ଅଧିନିଷ୍ଠି ଅସଂଖ୍ୟ ଭାବରେ ପୂରି ରହିଅଛି। ସକଳ ସମ୍ପଦ ନେଇ ଭଗବାନ ସେଠାରେ ବିଜେ କରିଛନ୍ତି। ସେହି ପୁରରେ ଲକ୍ଷ୍ମୀ ବିଜେ କରିଛନ୍ତି ତ ତେଣୁ ଧନରାଶିର ଆଉ ଅପୂର୍ବ କଣ?
ଶ୍ରୀଲକ୍ଷ୍ମୀ ନୃସିଂହଙ୍କୁ ପାଇ ସମସ୍ତେ ଖୁସି। ଏଭଳି ଖୁସି ଦେଖି ଦେବତାମାନେ ସ୍ତୁତି କରନ୍ତି। ଦେବତାମାନେ ଅନେକ ପୁଷ୍ପକୁ ଗୁନ୍ଥି ପ୍ରଭୁ ଲକ୍ଷ୍ମୀକାନ୍ତଙ୍କୁ ଭୂଷଣ କରି ପୂଜା କରନ୍ତି। ଦେବତାମାନେ କହିଲେ, ହେ ହରି! ସାବଧାନ ହୋଇ ଶୁଣ। ଆପଣ ନୃସିଂହ ରୂପରେ ଅବତାର ହେଲେ, 16 ସହସ୍ର ବର୍ଷ ଭୋଗ କଲେ। ପୁଣି ଆପଣ ଅବତାର ନେବେ। ଅଜପା ଜପରେ ଥାଇ ଆପଣ ନିଜେ ଜପ କରନ୍ତି। ପ୍ରାଣୀମାନେ ଜପି ଜପି ନିଜ କଳେବର ଛାଡ଼ନ୍ତି। ଗୋଟିଏ ଦିନରେ 21,600 ଆପଣ ଜପ କରନ୍ତି। ଏ ଜପକୁ ଚିହ୍ନି ଜପ ଯେଉଁ ପ୍ରାଣୀ କରେ, ସେ ହିଁ ଚକ୍ରପାଣିକୁ ପାଇଥାଏ। କେତେ ଲୋକ ଜପ କରନ୍ତି ବୋଲି ଜାଣନ୍ତି, କିନ୍ତୁ ଜପରେ କେତେ ଭକ୍ତି ଅଛି ତାହା ଜାଣି ନଥାନ୍ତି। ପ୍ରଭୁଙ୍କୁ ନ ପାଇ ଯିଏ ବୋଧ ହୁଏ ଓ ହେତୁ ରଖି ଭଜେ, ସେ ଲୋକ ବୈକୁଣ୍ଠକୁ ଯାଏ। ହେତୁ ନ ରଖି ଭଜିଲେ ମନ ମାତ୍ରକ ବୋଧ ହୁଏ। ଆପଣଙ୍କ ଶ୍ରୀ ପଦପଦ୍ମରେ ଚିତ୍ତ ଯାହାର ନାହିଁ, ଯେତେ ଭଜିଲେ ସେ କେବେ ତରେ ନାହିଁ। ଇନ୍ଦ୍ର ଦେବତା ସହିତ ଦଶ ଦିଗପାଳ ତୁମ ପାଦ ତଳେ ଆସି ସ୍ତୁତି କରୁଛନ୍ତି। ଅଷ୍ଟାଦଶ ଚିହ୍ନ ଆପଣଙ୍କ ଶରୀରରେ ଅଛି। ଏହାକୁ ପ୍ରାଣୀମାନେ ନ ଚିହ୍ନି କର୍ମରେ ପ୍ରବର୍ତ୍ତନ୍ତି। ଆପଣ କୃଷ୍ଣବଲ୍ଲଭ ଘରେ ଅବତାରି ମର୍ତ୍ତ୍ୟମଣ୍ଡଳରେ କୀର୍ତ୍ତି ରଖିଲେ। ଏ ନୃସିଂହ ଅବତାରରେ ଯେଉଁ କୀର୍ତ୍ତି କଲେ, ତାହାକୁ କର୍ଣ୍ଣରେ ଶୁଣିଲେ ପ୍ରାଣୀମାନେ ମୁକ୍ତି ହୋଇଯିବେ। ମାୟା ନ ଲଗାଇ ନୃସିଂହ ନାମକୁ ଭଜିଲେ ସଂସାରରେ ସେ ପ୍ରାଣୀର କାୟା ପୁଣ୍ୟ ହୁଏ। ଆପଣ 16 ସହସ୍ର ବର୍ଷ ଭୋଗ କରି ସାରିଲେଣି। ଏବେ ଶ୍ରୀରଙ୍ଗ ବିଜେ କରିବା ହେବ। ବୈକୁଣ୍ଠରେ ଥିଲେ ତୁମ୍ଭେ, ମର୍ତ୍ତ୍ୟରେ ଥିଲେ ତୁମ୍ଭେ, ଆମେ ଯାହା ହେଲେ ଆପଣଙ୍କୁ ଜଣାଇବୁ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆଦି ଆପଣଙ୍କ ମାୟାରେ ଗଢ଼ା ହୁଅନ୍ତି। ବ୍ରହ୍ମାଣ୍ଡଯାକ ତ୍ରିଗୁଣ ସୂତ୍ରରେ ଆପଣ ବାନ୍ଧିଦେଇ ଜୀବ ସ୍ୱରୂପରେ ବିଜୟ କରନ୍ତି। ସଂସାର ତୁମର ପରିବାର ଅଟେ। ତୁମେ ଆତ୍ମା ସ୍ୱରୂପରେ ଏ ଜଗତରେ ଲୀଳା କର ପ୍ରଭୁ। ତୁମର ନାମ ଅମୃତ ରସ ଜଳ ହୋଇ ତୁମ ପାଦରୁ ଝରି ନଦୀ ରୂପରେ ବହିଯାଏ। ଆପଣଙ୍କ ପାଦପଦ୍ମରୁ ସୁର ନଦୀ ବହି ତ୍ରିବେଣୀ ଧାରରେ ଶରୀରକୁ ଭେଦ କରେ। ତ୍ରିକୂଟ ହ୍ରଦରେ ପଶି ତାହାର ମୁଖରେ ଝରେ। ସଂସାର ମଧ୍ୟରେ ଯେତେ ଦେହଧାରୀ ଅଛନ୍ତି, ଏକଥା କେହି ଜାଣିପାରନ୍ତି ନାହିଁ। ଏ ଗଙ୍ଗା ହୃଦୟ ଭିତରେ ଅଛି, ମାତ୍ର ଲୋକେ ଏହାକୁ ଚିହ୍ନି ପାରନ୍ତି ନାହିଁ। ଗଙ୍ଗାକୁ ଚିହ୍ନି ଗଙ୍ଗାରେ ସ୍ନାନ କଲେ ହରିଭକ୍ତର ଫଳ ଦେଇଥାନ୍ତି। ଯେଉଁ ଲୋକମାନେ ଆପଣଙ୍କର ପାଦ ସ୍ମରଣ କରୁଥାଏ, ପ୍ରଭୁର ମାୟା ତାକୁ ଲାଗେ ନାହିଁ। ଏହା କହି ଦେବତାମାନେ ନୃସିଂହଙ୍କୁ ପ୍ରଣାମ କଲେ। ଦେବତାଙ୍କର ମନକଥା ଅନ୍ତର୍ଯ୍ୟାମୀ ଜାଣି କହିଲେ, ହେ ଦେବଗଣ! ମୋହର ଲୀଳା ଶେଷ ହେଲା। 16 ସହସ୍ର ବର୍ଷ ମୁଁ ମର୍ତ୍ତ୍ୟ ଭୋଗ କରିଲି। ଏହି ସବୁ ଲୀଳା ଥିଲା ସତ୍ୟ ଯୁଗ ପାଇଁ। ମୁଁ ଆଉ ଏଠାରେ ରହି କଣ କରିବି? ଆପଣମାନଙ୍କ ପାଇଁ ଯାହା କରିବାର ଥିଲା, ସେ କାର୍ଯ୍ୟ ମୁଁ କରିସାରିଛି। ପ୍ରଭୁ ନୃସିଂହଠାରୁ ଏକଥା ଶୁଣି ବ୍ରହ୍ମା କହିଲେ, ହେ ସ୍ୱାମୀ! ଆପଣଙ୍କ ପାଳିତରେ ଏ ଚରାଚର ମହୀ ପଦ୍ମପତ୍ର ଉପରେ ପାଣି ପଡ଼ିଲା ଯେପରି ହୁଏ, ସେହି ରୂପରେ ପୃଥିବୀ ଆପଣଙ୍କ ଖେଳଘର ଅଟେ। ଆମ୍ଭମାନଙ୍କ ହିତ ପାଇଁ ଆପଣ ଅବତାର ହୁଅନ୍ତି। ଦୁଷ୍ଟକୁ ନିବାରି ସନ୍ଥଜନଙ୍କୁ ଆପଣ ପାଳନ୍ତି। ବୃଷଭର ନାସିକାରେ ଯେପରି ରଜ୍ଜୁ ଦେଇ ଯୁଆଡ଼େ ନେଲେ ସିଆଡ଼େ ଯାଏ, ଆମେ ଦେବତାମାନେ ସେହିପରି ଅଟୁ। ଆପଣଙ୍କ ମାୟା ତେଜି ଯିବା ପାଇଁ ଜଗତରେ କେହି ନାହାନ୍ତି। ହେ ଆଦିନାଥ, ହେ ଆଦିପୁରୁଷ, ହେ ପୁରାଣ ପୁରୁଷ, ହେ ସଂସାରର କାରଣ, ତୁମକୁ ନମସ୍କାର। ତୁମେ ଜଳ, ସ୍ଥଳ, ଅନଳରୁ ରକ୍ଷା କର। ତୁମ ବିନା ଆମର ଆଉ କେହି ଗୁରୁ ନାହାନ୍ତି ପ୍ରଭୁ। ବ୍ରହ୍ମାଙ୍କର ବାକ୍ୟ ଶୁଣି ଦେବ ହରି ହସିଲେ ଓ କହିଲେ, ତୁମକୁ ନେଇ ମୋ ଅବତାର। ମୁଁ ଏହି କଥାମାନ ମନେ ମନେ ଭାବି ନୃସିଂହ ଜନ୍ମଲୀଳା ଶେଷ କଲି। ଅବନୀର ଭାର ଏବେ ଉଶ୍ୱାସ ହେଲା। ବୈକୁଣ୍ଠ ଯିବାକୁ ମୋର ମନ ହେଲାଣି। ବୈଶାଖ କୃଷ୍ଣପକ୍ଷ ଏକାଦଶୀ ଦିନ ହେ ବ୍ରହ୍ମା, ମୁଁ ବୈକୁଣ୍ଠକୁ ବିଜେ କରିବି। ଭଗବାନ ଶ୍ରୀ ନୃସିଂହ ବ୍ରହ୍ମାଙ୍କୁ କହିଲେ, ହେ ଚତୁରାନନ!
ଅବନୀର ଭାର ଏବେ ଉଶ୍ୱାସ ହେଲା। ମୁଁ ବୈକୁଣ୍ଠକୁ ଯିବା ପାଇଁ ବାହାର ହେଲି। ବୈଶାଖ ମାସ ଶୁକ୍ଳ ଏକାଦଶୀ ଦିନ ହେ ବ୍ରହ୍ମା, ମୁଁ ବୈକୁଣ୍ଠକୁ ବିଜେ କରିବି। ସେହି ଦିନଠାରୁ ଏକାଦଶୀ ବ୍ରତ ସବୁ ଲୋକ ପାଳିବେ। ପ୍ରଳୟ ଅନ୍ତେ ଏକାଦଶୀ ବ୍ରତ ଲୋପ ପାଇଯିବ। ପୁଣି ଏକାଦଶୀ ବ୍ରତ ଆରମ୍ଭ ହେବ। ମୁଁ ପୁଣି ଏକାଦଶୀ ତିଥିରେ ଜନ୍ମ ନେବି। ମୁଁ ବୈକୁଣ୍ଠକୁ ଗଲାବେଳେ ମୋ ସହିତ ଯେଉଁ ପ୍ରାଣୀ ଯିବ, ମୁଁ ତାକୁ ବୈକୁଣ୍ଠରେ ରଖିବି। ମୋ ସହିତ ମୋ ମାତା ପିତା, 64 ସହସ୍ର ନାୟିକା, କମଳା, ଇଳା, ଶେଷଦେବ ଯିବେ। କର୍ଣ୍ଣାଟ ରାଜା ଶେଷ କାଳରେ ବୈକୁଣ୍ଠରେ ଯାଇ ସ୍ଥାନ ପାଇବେ। ଏହା ଶୁଣି ପିତାମହ ନୃସିଂହଙ୍କ ପାଦରେ ନମସ୍କାର କଲେ। ଦଶ ଦିଗପାଳମାନେ ନିଜ ନିଜ ପୁରକୁ ଗଲେ। ଦେବତାମାନେ ନିଜ ନିଜ ପୁରକୁ ଗଲେ। ମୁଖ ଚାରି କହିଲେ, ହେ ନାରଦ, ନାରାୟଣ ସ୍ୱାମୀ ଦେବତାମାନଙ୍କୁ ମେଲାଣି ଦେଇ ନିଜ ପୁରରେ ଯାଇ ମିଳିଲେ। ସବୁ ଅମାତ୍ୟମାନେ ନିଜ ନିଜ ପୁରକୁ ଚଳିଗଲେ। ନୃସିଂହ ଠାକୁର ଲକ୍ଷ୍ମୀଙ୍କ ମନ୍ଦିରକୁ ପ୍ରବେଶ ହେଲେ। ବ୍ରହ୍ମା ବହୁ ସ୍ତୁତି କରି ଦଶମନ୍ତ ପୁରକୁ ଗଲେ। ପ୍ରଭୁ ଚକ୍ରପାଣି କମଳାଙ୍କ ଆଗରେ ସବୁ କଥା କହିଲେ। ପ୍ରଭୁଙ୍କଠାରୁ ସବୁ ଶୁଣିଲା ପରେ ମହାଲକ୍ଷ୍ମୀ ଆନନ୍ଦିତ ହେଲେ ଓ କହିଲେ, ମୁଁ ବୈକୁଣ୍ଠକୁ ଗଲେ ବୈକୁଣ୍ଠ ସମ୍ପଦ ଆଗ ଦେଖିବି। ତୁମେ ସିନା ସବୁ ସ୍ଥାନରେ ଥାଇ ସ୍ୱାମୀ, ଯିଏ ଯେତେବେଳେ ଭକ୍ତିରେ ଡାକେ ତୁମେ ପ୍ରକାଶ ହୁଅ, ହେଲେ ମୁଁ ବୈକୁଣ୍ଠରେ ରହିବି। ହେ ସ୍ୱାମୀ, କେବେ ଅନୁକୂଳ କରି ଯିବା ମୋତେ ସେହି କଥା କୁହ। ସେ କଥା ଶୁଣିଲେ ମୋ ମନ ଶାନ୍ତ ହେବ। ନୃସିଂହ ପ୍ରଭୁ କହିଲେ, ବୈଶାଖ କୃଷ୍ଣ ଏକାଦଶୀ ଦିନ ରେ ସଖୀ, ଆମେ ବୈକୁଣ୍ଠ ଗମନ କରିବା। 64 କନ୍ୟା ଓ ଅଷ୍ଟ ସଖୀଙ୍କୁ ନେଇ ଆମେ ଦୁଇଜଣ ଗୋଲୋକପୁରକୁ ଯିବା। ଏହା କହି ପ୍ରଭୁ ପିତାମାତାଙ୍କ ନିକଟକୁ ଗଲେ। ଦେବତାମାନେ କହିବା କଥା ସବୁ ପିତାମାତାଙ୍କୁ କହିଲେ। ନୃସିଂହ କହିଲେ, ହେ ଜନନୀ, ତୁମର ଜନ୍ମ ଆମ ଜନ୍ମ ଆଗରୁ ହୋଇଛି। ଏ ସଂସାରରେ ବାଳ, ବୃଦ୍ଧା, ବୃଦ୍ଧ ସମସ୍ତେ ହେଉଛନ୍ତି। ବାଳ କାଳ ପରେ ପ୍ରାଣୀ ଯୁବା ହୁଏ, ଯୁବା ପରେ ବୃଦ୍ଧା ହୁଏ, ବୃଦ୍ଧା ହେବାରୁ ସେ ସବୁ ଭୋଗ କରେ। କାଳ ପୂରିଲା ବୋଲି କହି ସେ ମୃତ୍ୟୁକୁ ଖୋଜେ। ସବୁ ପ୍ରାଣୀ ଭୋଗ ସାରି ମରନ୍ତି। ଏକଥା ଶୁଣି ମାତା ଭଗବତୀ ଚକ୍ରପାଣିଙ୍କୁ କହିଲେ, ଏକଥା ସତ୍ୟ ଅଟେ। ଦେଖିବାକୁ ଗଲେ ଆମେ ଦୁଇ ଜଣଙ୍କର ମନ ବିରକ୍ତ ହେଲାଣି, ବଳ ଚାଲିଗଲା। ପ୍ରାଣୀଙ୍କୁ ସବୁ ବିଷ ଲାଗେ। ଏହାକୁ କେବଳ ପୁରୁଷମାନେ ଚିହ୍ନି ପାରନ୍ତି। ବୈକୁଣ୍ଠ ଯିବା ପାଇଁ ଏବେ ଆମକୁ ଅମୂଲ୍ୟ ଲାଗୁଛି ପୁତ୍ର। ଦେଖିବାକୁ ଗଲେ ସଂସାରର ମାୟା ଦ୍ୱନ୍ଦ୍ୱ ଅଟେ। ଆମେ ସେଠାକୁ ଗଲେ ବୈକୁଣ୍ଠ ସମ୍ପଦ ଦେଖିବୁ। ମାତାଙ୍କଠାରୁ ଏକଥା ଶୁଣି ନୃସିଂହସ୍ୱାମୀ ଆନନ୍ଦିତ ହେଲେ ଓ ସଭାରେ ଯାଇ ବସିଲେ। ସତ୍ୟ, ଧର୍ମ, ଦୟା, ଜ୍ଞାନ ଏହି ଚାରି ପୁତ୍ରଙ୍କୁ କୋଳରେ ବସାଇ ହରି ତିଆରିଲେ। ପୁଅମାନଙ୍କୁ କହିଲେ, ଆମେ ଏବେ ସମସ୍ତେ ବୈକୁଣ୍ଠଗାମୀ ହେବୁ। ତୁମେ ଚାରିଜଣ ପୃଥିବୀକୁ ପାଳନ କରିବ। ସତ୍ୟ, ତୁ ଯାଇ ସମସ୍ତଙ୍କ ମୁଖରେ ବସ। ସତ୍ୟ ବଚନ କହି ପ୍ରାଣୀମାନଙ୍କର ମନ ତୋଷ। ଧର୍ମ, ସମସ୍ତଙ୍କ ହାତରେ ତୁ ବିରାଜମାନ କର। ପ୍ରାଣୀମାନେ ହସ୍ତରେ ଦାନ କରି ପୁଣ୍ୟ ଧର୍ମୀ ହୁଅନ୍ତୁ। ଦୟା, ତୁ ଯାଇ ସମସ୍ତଙ୍କ ହୃଦୟରେ ବସ। ଦୟାବନ୍ତ କରି ଲୋକମାନଙ୍କର ମନ ତୋଷ। ଜ୍ଞାନରେ ପୁତ୍ର, ତୁ ଯାଇ ସମସ୍ତଙ୍କର ମନରେ ବସ। ଜ୍ଞାନକୁ ସମସ୍ତେ ସଂସାରରେ ଆଗ୍ରହ କରନ୍ତି। ଏହା କହି ନୃସିଂହ ପ୍ରଭୁ ଚାରି ପୁତ୍ରକୁ କଲ୍ୟାଣ କଲେ। ଚାରି ପୁତ୍ରକୁ ଅମୃତ ଭୁଞ୍ଜାଇ ତାଙ୍କ ମସ୍ତକରେ ଶାଢ଼ୀ ପିନ୍ଧାଇ ଦେଲେ। 56 କୋଟି ଜୀବଙ୍କର ରାଜା ହେଲେ ଏହି ଚାରି ଭାଇ। ବିଷ୍ଣୁଙ୍କର ଆତ୍ମଜ ସମସ୍ତଙ୍କ ହୃଦୟରେ ଯାଇ ବସିଲେ। ଚତୁର୍ଦ୍ଦଶ ପୁରର ଅଧିକାରୀ ଏହି ଚାରି ପୁତ୍ର ହେଲେ। ପୁତ୍ରମାନଙ୍କୁ ଏହିପରି ବର ଦେଇ ପ୍ରଭୁ ଅନ୍ତର୍ଯାମୀ ଅଷ୍ଟାଦଶ ଚିହ୍ନକୁ ପ୍ରକାଶିଲେ। ଶ୍ରୀଅଙ୍ଗରେ ନାନା ଅଳଙ୍କାର ଭୂଷଣ ହେଲେ। ସବୁ ଦେବତାମାନେ ଆସି ସଭା କଲେ। ଇନ୍ଦ୍ର ଦଶଦିଗପାଳଙ୍କୁ ଘେନି ଆସିଲେ। ଇନ୍ଦ୍ର ସୁଧର୍ମା ସଭାକୁ ଆଣି ସ୍ଥାପନ କଲେ। ସ୍ୱର୍ଗରେ ବିଳାସିନୀମାନେ କୋଟି କୋଟି ସଂଖ୍ୟାରେ ଆସିଲେ। ନାରଦ ବୀଣା ବାଦନ କରି ଆସିଲେ। ତରୁଣୀମାନେ ସାତ ସୁରରେ ଗୀତ ଗାଉଥିଲେ। ହରିବୋଲ ଶବ୍ଦରେ ପୁର ଉଛୁଳି ପଡ଼ୁଥାଏ। ଶଚୀପତି ରତ୍ନଘୋଡ଼ାମାନ ଘେନି ଆସି ନୃସିଂହ ସାମୁରେ ମିଳିଲେ।
ମରାଳ ବାହନରେ ବିଧାତା ଆସିଲେ। ବିଧାତାଙ୍କ ସହିତ 88 ସହସ୍ର ଋଷି ଆସିଥାନ୍ତି। ସୁଦେବୀ ବିପ୍ରମାନେ ବେଦ ପଢ଼ୁଥାନ୍ତି। ସ୍ତ୍ରୀମାନେ ଅର୍ଘ୍ୟ ଧରି ବନ୍ଦାଉଥିଲେ। ବୃଷଭ ବାହନରେ ଚଢ଼ି ଈଶ୍ୱର ଆସିଲେ। ମୂଷିକ ବାହନରେ ଗଣପତି ଆସିଲେ। ନବଗ୍ରହ ସହିତ ବୃହସ୍ପତି ଆସିଲେ। ଏହିପରି ଦେବତାମାନେ ଆସି ନୃସିଂହ ସ୍ୱାମୀଙ୍କୁ ଭେଟିଲେ। ପ୍ରଭୁ ଶ୍ରୀ ନୃସିଂହ ବ୍ରହ୍ମାଙ୍କୁ ଡାକି କହିଲେ, ହେ ବ୍ରହ୍ମା, ଏବେ ଯୋଗ କରିବା ଚାଲ। ଏ ଯୋଗର ନାମ ବୈକୁଣ୍ଠ ବାରୁଣୀ ବୋଲି ଲେଖି ରଖ। ଅନ୍ତକାଳେ ଏ ଯୋଗ ସଂସାର ପାଇଁ ତାରିଣୀ ଅଟେ। ଯେଉଁମାନେ ଭାଗ୍ୟବନ୍ତ ଲୋକ ସେହିମାନେ ହିଁ ଏ ଯୋଗ କରିବେ। ଯଦି ଏହି ଯୋଗକୁ କରି ନ ପାରନ୍ତି ତେବେ ଶୁଣି ରଖ କରି ତ ତରିଯିବେ। ଏ ଯୋଗ ଶୁଣିଲେ ଯମଦଣ୍ଡ ଲାଗେ ନାହିଁ। ଯେତେ ପାପ କରିଥିଲେ ପିଣ୍ଡ ମୋକ୍ଷ ପାଏ। ଯେଉଁ ଜନ ମୃତାହ ପାଞ୍ଚକ ଦାନ କରି ପାରି ନଥାଏ, ସେ ଏହି ଯୋଗକୁ ଶୁଣିଲେ ତରିଯାଏ। ଏହା ଶୁଣି ବେଦ ବ୍ରହ୍ମା ଆନନ୍ଦିତ ହେଲେ ଓ କହିଲେ, ନୃସିଂହ ପ୍ରଭୁ କେଡ଼େ ବଡ଼ ଯୋଗ ଆରମ୍ଭ କଲେ। ସଂସାରର ଯାକର ଲୋକ ଏହା ଶୁଣି ମୋକ୍ଷ ହୋଇଯିବେ। ଭଲା ଯୋଗ ଚକ୍ରପାଣି ଆରମ୍ଭିଲେ। ଏହା କହି ବ୍ରହ୍ମା ଯୋଗ ଆରମ୍ଭ କଲେ। ଲକ୍ଷ୍ମୀଙ୍କୁ କୋଳରେ ଧରି ନୃସିଂହ ବସିଲେ। ସତ୍ୟ, ଧର୍ମ, ଦୟା, ଜ୍ଞାନ ଯେଉଁ ଚାରିପୁତ୍ର ମାତା ପିତାଙ୍କର ବାମ ଓ ଦକ୍ଷିଣରେ ଅର୍ଘ୍ୟ ପାତ୍ର ଧରି ବସିଲେ। ଚାରି ପୁତ୍ରକୁ ପାଖରେ ବସାଇ ପ୍ରଭୁ ଆଦିମୂଳ ହାତରେ କୁଶ ଲଗାଇ ଯୋଗଶାଳରେ ବସିଲେ। ଇନ୍ଦ୍ରଦେବ ଅଳଙ୍କାରରେ ଭୂଷଣ ହେଲେ ସୂର୍ଯ୍ୟଙ୍କଠାରୁ ଶତଗୁଣରେ ସୁନ୍ଦର ଦିଶନ୍ତି। ପ୍ରଭୁଙ୍କର ଚାରି ପୁତ୍ରକୁ ଇନ୍ଦ୍ର ଅଳଙ୍କାରରେ ଭୂଷଣ କଲେ। ଏହାପରେ ଇନ୍ଦ୍ର ଲକ୍ଷ୍ମୀଙ୍କର ପାଦ ସେବା କଲେ। ଲକ୍ଷ୍ମୀ ଠାକୁରାଣୀଙ୍କ ଅଙ୍ଗରେ ଇନ୍ଦ୍ର ପାରିଜାତ ପୁଷ୍ପ ଖଞ୍ଜିଦେଲେ। ଲକ୍ଷ୍ମୀ ନୃସିଂହ ଦୁହେଁ ଏକଦେହୀ ଅଟନ୍ତି। ଦେବତାମାନେ ଆସି ରତ୍ନମାଳା ଦେଲେ। ଲକ୍ଷ୍ମୀ ନୃସିଂହ ଭୂଷଣ ହୋଇ ଯୋଗଶାଳରେ ବସିଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତ ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।